ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ସକାଳୁ ସକାଳୁ ମାନେ ମୋର ବାହାଘର ହବ ନା, ସେଥିପାଇଁ ପୁଅ ଘର ଲୋକ ଦେଖିବା ପାଇଁ ଆସିବେ। କାକି ଆଉ ମାମା ପୁରୀ ଛକା ଯିବ। ସେଥିପାଇଁ ପୁରୀ ଛକା ଅଛି, ସବୁ ମାନେ ଚକାଚକି ଉପରେ ହବ। ପୁଅ ଘର ଲୋକ ନା ଆସିବେ ନା, ମୋ ଶ୍ୱଶୁର ପୁରା ଆସିବ, ଶାଶୁ ମା ଆସିବେ, ସେଥିପାଇଁ ସବୁ ରେଡି ହଉଛି। ବହୁତ କିଛି ହବ। ଏଇଟା ତ ଜଳଖିଆର, ଆଉ ହଉଛି ଚିକେନ ମଟନ ସବୁ ହବ। ତ ମୁଁ ଆପଣମାନଙ୍କୁ ବି କହିଦେଉଛି, ଜଣେଇ ଦେଉଛି, ତ ଆସିବେ ଖାଇବା ପାଇଁ। ବର୍ଷା ଦେଖନ୍ତୁ, ମୁଁ ଯଦି ମିଛ, ବର୍ଷା ମୋ ବାହାଘର ପାଇଁ ସବୁ ଜିନିଷ ଚାଲିଲା। ହଁ, ସବୁ ମାନେ ସେଟା କିସ ଆଣିଲନି? ସବୁ ମସଲା ସଜ ଆଣିବ କିଛି। ବର୍ତ୍ତମାନ ମାନେ ଖରାବେଳ ଟାଇମ୍ ରହୁଛି, ଚିକେନ ମଟନ ନେବେ ସେମାନେ। ମୋ ଶ୍ୱଶୁର ମହାଶୟ ଆଉ ମୋ ଶାଶୁ ମା ହେଉଛନ୍ତି, ଆସିବେ ହେଉଛି ଟାଇମ୍ ହେଉଛି ତାଙ୍କର 9ଟା 10ଟା ବେଳକୁ। ଆଜି ହେଉଛି ମୋ ବୋଉ ମାକୁ ଦେଖିବା ପାଇଁ ମୋ ଶାଶୁ ଆଉ ଶ୍ୱଶୁର ଆସିବେ, ତ ସେଥିପାଇଁ ଏଠି ଚାଲିଛି। ଆଉ ପୁରା ଲାଗି ପଡୁଛନ୍ତି ମତେ ବିଦାୟ କରିବେ ବୋଲି ଲାଗି କି ଚାଲିଗଲାଣି କଲେଜ, ସେଥିପାଇଁ ଆଜି ବର୍ଷା ସବୁ ହାଟ କରୁଛି। ନା ନା, ମୁଁ ଯାଇପାରିବିନି। ସତ କଥା ହେଉଛି, ମାନେ ମ୍ୟାରେଜ୍ ଫ୍ୟାରେଜ୍ ଏବେ କିଛି ଫିକ୍ସ ହେଇନି। ଆପଣଙ୍କ ସହ ଥଟ୍ଟା କରୁଥିଲି, କାରଣ ମେନ୍ ହେଉଛି ପୁରୀ ମାନେ ସକାଳୁ ସକାଳୁ ଛାକିବାର ମାନେ ହେଉଛି ମୋ ବଡ଼ ଦିଦି ଯିଏ, ସିଏ ଆସିବେ, ତାଙ୍କର ମାନେ ସଦଖିଆ ହେବ। ସେଥିପାଇଁ ଯେହେତୁ ଏଇଟା ଚୈତ ମାସ, ତ ଏଇଟାକୁ ମାନେ ଦୁନିଆ ନିୟମ ସେଇଟା ମୁଁ କିଛି ଜାଣେନି। ଖାଲି କୁହନ୍ତି ଯେ ଚୈତ ମାସ କିଛି ପୁଡ଼ା ମାସ, ତ ସଦ ତାଙ୍କ ଘରକୁ ଯିବନି। ସେଥିପାଇଁ ସମସ୍ତେ ମା ଏକା କହିଲେ ଯେ ତାଙ୍କୁ ଏଇଠିକି ଆମ ଘର ପାଖକୁ ଆଣିକି ଖୁଇ ଦିଆହବ। ତାଙ୍କରି ପାଇଁ ଏତେ ସବୁ ଆୟୋଜନ ଚାଲିଛି। ନହେଲେ ମୋର ବାହାଘର ଏତେ ଶୀଘ୍ର ନୁହେଁ, ମୋର ବାହାଘର ଏତେ ଶୀଘ୍ର ହେବନି। ଶୀଘ୍ର ତଥାପି ଏତେ ଜଲ୍ଦି ନୁହେଁ। ଆଉ ହେଲେ ମୁଁ ଆପଣମାନଙ୍କୁ କହିବି। ସକାଳୁ ସକାଳୁ ଏଠି ଚାଲିଛି ବର୍ତ୍ତମାନ ମୋ ନାନୀ ପାଇଁ ସବୁ ଚାଲିଛି ପୁରୀ ବେଲା। ଏକଲା ମୁଁ ହିଁ ଏକଲା ବେଲୁଛି, କାରଣ ମୋତେ ଭଲ ବେଲିଲେ ଆଜ୍ଞା। ମାନେ ମୋ ନାନୀର ଆଜି ସଦଖିଆ ହବ ବୋଲି ଇଏ ତ ମାନେ 5 ଦିନ ଆଗରୁ ଚାଲି ଯାଇଛି ଖାଇବେ ବୋଲି। ଇଏ 5 ଦିନ ଆଗରୁ ଚାଲି ଯାଇଛି। ଦେଇ ମୁଟେ କାମ କରୁନଥିଲା, ତାକୁ ଅତି ବାଧ୍ୟ କଲାକୁ ଟିକେ କାମ କରୁଛି। କାମ ତ ଜୀବନ କରେନି। ଏ ପୁପି ଛକିଛି ନବ ତାକୁ ଟିକେ ଦେ ଆଉ ଟିକେ। କାମ ତ ଜୀବନ କରୁନଥିଲା ଯେତେବେଳେ ସେ ଏଠି ଥିଲା। ୟାର ବାହାଘର ସେ କେତେ 9 ମାସ ଖଣ୍ଡେ ହେଲା ନା ନାନୀ? ନା 9 ମାସ। ଯେତେବେଳେ ଏଠି ଥିଲା ଗୋଟେ କାଠି ଉଠିବନି, ଟିକେ ଝାଟିବା ପାଇଁ ମୋ ସାଙ୍ଗେ ଡେଲି କୋଳି, ସେ କୋଳି ମାନେ କହିହେବନି। ଇମାଜିନ୍ କଲାକୁ ମୋତେ ଡର ମାଡ଼ି ଯାଉଛି। ଯାଉ ପଳେଇଛି ପଳେଇଛି। ଏବେ ଯାଇକି ନାମ ନେଇଛି, ଏବେ ଅନୁତାପ କରୁଛି, କେନେ ମୁଁ କାମ କରୁନଥିଲି, ଶିଖୁନଥିଲି। ନା ନାନୀ, ନାନୀ କୁହନ୍ତୁ, ଆପଣଙ୍କ ମୁଖ ଦର୍ଶନ କରନ୍ତୁ। ନାନୀ କହୁନୁ, କଚାଡ଼ି ଦେବୁ ୟାର କୋଉଠି ମୋବାଇଲ ଆଣିଦେବୁ। ଦେଖନ୍ତୁ ମୋ ଭାଉଜ କେମିତି ବେଲୁଛନ୍ତି, ମୋର ବେଲାକୁ ଦେଖନ୍ତୁ, କାହାର ଭଲ? ମୋର ଆଣି ଆମ ଧର ଖାଉଛୁ କନେ? ହଁ, ପକ୍କାଟା ଆଣି ଅଛୁ ନା ଡାଣି? ଆମର ତ ଖାଉଛୁ କନେ? ଆମ ଛୁଆ ଆଇନା ଖାଇବ, ଆମ ଗଣେଶ ଆଇନା ଖାଇବ, ମୋ ନାନୀ ଆଇନା ଖାଇବ, ମୋ କଟି ଝିଆରୀ ଆଇନା ଖାଇବ, ଯିଏ ପେଟ ଭିତରେ ଅଛି। ତୁ ଖାଉଛୁ କନେ? ହଇ ଡାଣି ଦେବି ପାର ଆଣ ଖାବୁ। ଟୁଇର ରେଜଲ୍ଟ ବାହାରିଛି ଦେଖ। ଟୁଇ ଆଜି ରେଜଲ୍ଟ ମାନେ କିସ ହେଇଛି? କେତେ କେତେ ଅଛି କହ ରେଜଲ୍ଟ? ତୁ ବାହାରିନି।
ଖାତାରେ ଲେଖା ସେଇଟାରେ ଦେଖିବି।
କିସ କେତେ ଅଛି? କେଇନ କେତେ ଅଛି କହ? ପାଠରେ ତ ନମ୍ବର 1।
ଇଂରାଜୀରେ 36 ଅଛି।
ଇଂଲିଶର 36। କେଇନ 50ରୁ 36 ରଖିଛି। ତାପରେ
ସାହିତ୍ୟର 49।
ସାହିତ୍ୟର 49 50ରୁ। ସବୁ କପି ନେଇକି ଉଡ଼ି ଦେଇଛି। ଟିକେ ଟିକେ ଛୁଆ ନା କପି କରିବା ନମ୍ବର 1। ମାନେ ଆଜି ଯାଇ ମୁଁ ଜୀବନ କପି କରିବାନି। ଜୀବନ ଥରେ କପି ନେଇଥିନି, ସ୍କୁଲ ମାଡ଼ ଧରା ପଡ଼ି ଯାଇଥିଲି। ଆଉ ତାପରେ
ଚିତ୍ରାଙ୍କନ 39।
ଚିତ୍ରାଙ୍କନ 39 ରଖିଦେଇଛି 50ରୁ। ତାପରେ ଆଉ ହିଷ୍ଟ୍ରିରେ 26, ଇତିହାସର 26 50ରୁ।
ମୁକ୍ତି ତାହେଲେ ସେଇ
ଏ ନାନୀ, ମାନେ ଇତିହାସର 50ରୁ 26 ରଖିଛି। ବହୁତ ଟ୍ୟାଲେଣ୍ଟେଡ। ମାନେ କେବଳ ଯାହା ତାର ଲିପଷ୍ଟିକ୍ ହେଲେ ତାର ହବ, ଯଦି ସେଇ ବିଷୟରେ।
ପଡ଼ିଥାନ୍ତା ଯେ ଲିପଷ୍ଟିକ୍ ମାରିଲେ କ'ଣ ହବ, କିସ ହବ। ରାହୁଲ ଆସିଲୁ, ରାହୁଲ। ମାନେ ବହୁତ ଦିନ ପରେ ଆଜି ଚୁଲି ପାଖକୁ ଆସିଛି। ଆଜିକି ପ୍ରାୟତଃ 11 ଦିନ ଖଣ୍ଡେ ହେବ, ମାନେ ଗ୍ୟାସ୍ରେ ହିଁ ରାନ୍ଧା ହେଉଥିଲା, କିନ୍ତୁ ଆଜି ଚୁଲି ପାଖକୁ ଆସିଛି। ଆଉ ଚୁଲି ପାଖକୁ ଆସିଛି, ମୋତେ ଭଲ ଲାଗୁଛି। ଟିକେ ଗରମରେ ଟିକେ କଷ୍ଟ ହେବ, ନହେଲେ ମୋତେ ଗ୍ୟାସ୍ରେ ରାନ୍ଧିବା ପାଇଁ ମୋଟେ ଭଲ ଲାଗେନି। ମୋତେ ଚୁଲିରେ ହିଁ ରାନ୍ଧିବା ପାଇଁ ବହୁତ ଭଲ ଲାଗେ। ଗ୍ୟାସ୍ରେ ରାନ୍ଧିବା ପାଇଁ ମୋତେ ବଡ଼ କଷ୍ଟ ହେବ। ଯଦି ମାଛ ମୁଁ ସନ୍ତୁଳୁଥିବି, ତାହେଲେ ମାଛ ପୋଡ଼ିଦେମି, ଭାଜୁଥିବି ଯଦି ଭାଜା ବି ପୋଡ଼ିଦେମି। ଗ୍ୟାସ୍ରେ ମୁଁ ମୋଟେ ରାନ୍ଧିପାରେନି। ଚୁଲିରେ ଯେତେ ସୁନ୍ଦର ରାନ୍ଧିଦେବି, ଚୁଲି ରାନ୍ଧିଲେ ଟିକେ ଖାଇପାରିବେ ସମସ୍ତେ, କିନ୍ତୁ ଗ୍ୟାସ୍ରେ ରାନ୍ଧି ଗୋଟେ ତ ରାନ୍ଧି ହିଁ ପାରିବିନି। ସେଥିପାଇଁ ତ କହିଦେବି, ଗ୍ୟାସ୍ ଚୁଲି ମାନେ ଚୁଲିରେ ରାନ୍ଧିବ ଅଲଗା, ଚୁଲିରେ ସବୁ ରାନ୍ଧିବ ସବୁଥିରେ ଭଲ ଆଉ ଟେଷ୍ଟ ବି ଭଲ ହୁଏ। ଗ୍ୟାସ୍ରେ ମୁଁ ପାରିବିନି। କିନ୍ତୁ ବହୁତ ଦିନ ହେଲା ମାନେ ଗ୍ୟାସ୍ରେ ରାନ୍ଧା ଯାଉଥିଲା। ଗରମ ଏଠି ଖରା ପ୍ରବଳ ନା ଏଠି, ମାନେ ବେଳ ହେଲେ ଏଇଠି ଟିକେ ଖରା ପଡ଼ିଯାଏ। ସେଥିପାଇଁ ମା କହିଲେ, ତୁ ଗ୍ୟାସ୍ ରାନ୍ଧେ। ଆଜି ହେଉଛି, ଆଜି ସମସ୍ତେ ଆସିବେ ନା, ମୋ ଦିଦିର ସଦଖିଆ ଏଇଠି ହେବ, ସେଥିପାଇଁ ସମସ୍ତେ ଆସିବେ। ଭେଣୀ ସମସ୍ତେ ଆସୁଛନ୍ତି, ଆସିବେ ବୋଲି ଟିକେ ମାନେ ଆଜି ଟିକେ ବଡ଼ ହାଣ୍ଡିରେ ରାନ୍ଧା ହେଲା, କାରଣ ସମସ୍ତେ ଆସିବେ, ସେଥିପାଇଁ ବଡ଼ ହାଣ୍ଡିରେ ରାନ୍ଧା ହେଲା ବୋଲି। ଗ୍ୟାସ୍ରେ ରାନ୍ଧିଲେ ମାନେ ଲେଟ୍ ହେବ, ସେଥିପାଇଁ ଚୁଲିରେ ରାନ୍ଧିବ, ସବୁଠୁ ବେଟର୍ ଚୁଲି। ତ ଖୁସିର କଥା, ଆଜି ମଝିଆ ଦିଦି ଆସୁଛନ୍ତି, ବଡ଼ ଦିଦି ବି ଆଜି ଆସିବେ। ଭେଣୀ ମାନେ ସେ ବଡ଼ ଦିଦିଙ୍କର ତ ମାନେ ଏଠି ସଦଖିଆ ହେବ ନା, ତ ସିଏ ବି ଆସିବେ, ଭେଣୀ ବି ଆସିବେ ଆଉ ଫିଲି ବି ଆସିବ। ସେଥିପାଇଁ ଆଜି ବଡ଼ ଆଜି ମଜା, ସବୁ ଭଉଣୀ ଏକାଠି ହେବ ନା, ମଜା ଟିକେ ଅଲଗା ପ୍ରକାର ହେବ। ମୁଁ ଆପଣମାନଙ୍କୁ ବି ଦେଖେଇବି ସନ୍ଧ୍ୟାରେ। ବାସ୍ ଭେଣୀ ଆଉ ବଡ଼ ଦିଦି ବିକାଳ ପରି ଆସିବେ, ସନ୍ଧ୍ୟାରେ ସବୁ ମାନେ ମଜାମସ୍ତି କରିବା। ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଫିଲି ବି ଆସିବାର ନଥିଲା, ଯେହେତୁ ମୁଁ ବଡ଼ ମାନେ ସବୁ ଭଉଣୀ ଏକାଠି ହେଉଛୁ ନା, ସେ କହିଲା, ହଉ, ଯେତେ ପାଠ ଥାଉ ମୁଁ ଯିବି। ମାନେ ସେ ଏଇ ଶନିବାର ଆସିନଥିଲା, ଆସିବ କହିକି ଆସିନଥିଲା, ସେଥିପାଇଁ ସିଏ ବି ଆସିବ। ତ ମୁଁ ଖାଲି ଚାହୁଁଛି କେତେବେଳେ ସନ୍ଧ୍ୟା ହେବ, ମୁଁ ସେଇ ଟାଇମ୍କି ଅପେକ୍ଷା କରିଛି। ତ ଆପଣମାନଙ୍କୁ ବି ଦେଖିବି, ଆପଣମାନେ ବି ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କୁ ବି ଦେଖେଇବି। ଏପଟେ ମୁଁ ଆଗ ରାନ୍ଧିଦିଏ। ତ ମୁଁ ରାନ୍ଧିବା ସହିତ ସହିତ ଆଗେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।